ଏଇଠି ଆଗକୁ ହେଲା।
ସରୁ ଯାନା ବାବା।
କୁଆଡ଼େ ଗଲେ ସେମାନେ? ଚାଲ ଚାଲ ଚାଲ। ବାବୁ ବାବୁ, ଏଇ ସେଇଠି ସେଇଟା।
ପ୍ରଭାତ କୁମାର ମହାନ୍ତି, ପ୍ରଭାତ କୁମାର ମହାନ୍ତି, ରାଜା ବଗିଚା। ପ୍ରଭାତ କୁମାର ମହାନ୍ତି, ରାଜା ବଗିଚା। ଆପଣଙ୍କର ଝିଅ ପ୍ରିୟାଂଶୀ ମହାନ୍ତି ଆମର ଦଶ ନମ୍ବର ପୋଲିସ କଣ୍ଟ୍ରୋଲ ରୁମରେ ଅଛନ୍ତି। ଆପଣ ଆସି ଆପଣଙ୍କ ଝିଅକୁ ଏଥର ନିଅନ୍ତୁ। ପ୍ରଭାତ କୁମାର ମହାନ୍ତି, ଆପଣଙ୍କର 6 ବର୍ଷର ଝିଅ ପ୍ରିୟାଂଶୀ ମହାନ୍ତି 10 ନମ୍ବର ପୋଲିସ କଣ୍ଟ୍ରୋଲ ରୁମରେ ଅଛନ୍ତି।
କଣ ଏଗୁଡ଼ାକ? କଣ ଦେଖ, ପିଲା ସବୁ କେମିତି ଖସୁଛନ୍ତି। ଏରା ଯୋଉ ଧୂଳି ହେଇଛି ସେଗୁଡ଼ାକ।
ଏବେ ଭଲ ଦେଖାଯାଉଛି ରେ। ଏଇ ଫଟୋ।
ହାତ। ହଁ, ମିଳିବ ମିଳିବ ମିଳିବ। ସମୁଦ୍ରଣୀ ହଁ ନା ବେ।
ଦିଶାର କଣ? ଏଟା ମିତା ବାପାଙ୍କ ପୁଅ ପାଇଁ। ଦିଶାର ଗୋଟେ ସମୁଦି ଅଙ୍କଲ ବା ଚେନ୍ନାଇରୁ ଯୋଉ ବ୍ୟାଗଟା ସ୍କୁଲ ନେଇଯାଉନି, ସେଟା ସମୁଦି ଅଙ୍କଲ ଚେନ୍ନାଇରୁ ଆଣିଥିଲେ। ସେଟା ସେ ଆମ ଘର।
ଇଏ ଆମର ସବୁ କୁଆଡ଼େ ଗଲେ?
କହିବ ସବୁବେଳେ ଲିଜା ଖାଲି କହିବ।
ରୁ। ସମୁଦ୍ରଣୀ ବାଲିଯାତ୍ରା ସରିଗଲା।
ବାଲିଯାତ୍ରା ସରିଗଲା।
ପୁଣି ଆର ବର୍ଷକୁ ଆସିବ ନା? ଏ ବର୍ଷ ଚାଲି ଚାଲି ଥକି ଯାଇଛି, ଆର ବର୍ଷକୁ ଆସିବ।
ହଁ, ଆର ବର୍ଷ ମୁଁ ଜମା ଆସିବିନି, ଛୁଆଙ୍କୁ ଧରି ଜମା ଆସିବିନି, ବହୁତ ହଇରାଣ କଲେ।
ସତ୍ୟମ ଆସିବୁ ନା ନାଇଁ ଆର ବର୍ଷକୁ?
ହଁ, ଆସିବି। ସେ ନାଲିଆ ବୋଉକୁ ଦେଖେଇଦିଅ। ଏଇଠି ପାଣି କିଣୁଛନ୍ତି।
ଏ ପ୍ରାଇସ୍ କେତେ ଆସୁଛି? କେତେ ଆସୁଛି? ପଚାରୁଛି କେତେ ଆସୁଛି ପ୍ରାଇସ୍?
12,500।
ବାଲିଯାତ୍ରା ସରିଗଲା। ଚାଲ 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 ଚାଲ। ହେଇବା। ଆମେ ଏବେ ଫେରୁଛୁ ଆଉ ତାଙ୍କର ଟାଇମ୍ ଠିକ୍ 9ଟା, 9ଟାରେ ଲାଇଟ୍ ଅଫ୍ ହେଇଗଲା। କ'ଣ ଏବେ ଦେଖନ୍ତୁ, ଯାତ୍ରା ସରି ଆସିଲାଣି। ଯାତ୍ରା ତ ସରିନି, ହେଲେ ଲାଇଟ୍ ଅଫ୍ ହେଇଗଲାଣି, ତାଙ୍କର ଟାଇମ୍ ଅଛି। ଆଉ ଆମେ ଏବେ ଘରକୁ ବାହାରିବୁ।
କୁଆଡ଼େ ଯାଉଛ ମନ ଇଚ୍ଛା କଥା ଚାଲ। କୁଆଡ଼େ ଯାଉଛ ଉପରକୁ ତାକୁ ଫୋନ କର।
ଦିଟା ବେଳକୁ ଛିଡା ହେଇଥିଲେ।
ଖାଇଲୁ କଣ?
କୋଉଠି ଖାଇଲେ? ପଇସା ତାଙ୍କ ଖାଇଛନ୍ତି, କିଏ ଦେଲା?
ହେଲା ଅଳ୍ପ।
ପାଟିରେ ଖାଇଦେବ।
ବେକାର ଏଠି ଖାଲି ମାନେ।